ମତେ କେଡ଼େ ଭିଡ଼ା ପ୍ରଶ୍ନ ନେଇ ପଚରାଲା। ବୋଲା ସଲା ବୋଲେ ସତୀ ଘରିଆ ବାଣଟେ ସମଲାବୁ କାଁ ବୋଲ ତ?
ମା ଗୋ, ଏ ଫୁଡ଼କୁ ପରା ତ ତୁମେ କାଁ ବାନା ନିକରି ଇଚ୍ଛା ଯେ ସତୀ ଘାଟୁ?
ଇଏ ହେଲେ କାଁ ବାନ ଆଣିছে ଯେ ଅଗ୍ନି ବାନ
ମୋର ବାଣ ଅଗ୍ନି ବାଣ।
ମା, ଅଗ୍ନିବାଣ।
ପରେ ହଏ ହଏ ଜଲି ଯିବା।
ଗଲା ମାଳେ ଜଲି ଯିବା।
ମା, କହି ଦେଖ ତ କେନ୍ତାଟା ତମର ଅଗ୍ନିବାଣ ଟିକେ ଦେଖସି ମୁଇଁ।
ହଇ।
ସମଲେ ପାରବୁ ତ?
ହଁ।
ଉତ୍ତର ଦେଇଛେ।
ହୁଁ।
ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ ଯେ ମୋର ଶ୍ୱଶୁର ଘରକେ ମୁଇଁ କୁଣିଆ ଗଲି,
ଆଚ୍ଛା, ଆଉ କହ।
ହଁ।
କାଣା?
ମୋର ଶ୍ୱଶୁର ଘରକେ ମୁଇଁ କୁଣିଆ ଗଲି, ମୋର ସଲାର କନିଆର ସଙ୍ଗେ ମୁଇଁ ପିରତି କଲି,
ଆରୁ ତାପରେ?
ଇଏ ବାଗୋ।
ମୋର ସଲାର କନିଆର ସଙ୍ଗେ ମୁଇଁ ପିରତି କଲି ଯେ ମୋର ଗର୍ଭ ଜନ୍ମିଲା ମୋର ଶାଲି, ମୋର ଗର୍ଭ ଜନ୍ମ ହେଲା ମୋର ଶାଲି, ମୋର ଶାଲି ଗର୍ଭରୁ ଜନ୍ମ ହେଲା ମୋର ବଡ଼ଖା ଦାଦା, ବଡ଼ଖା ଦାଦା ଔରସରୁ ଜନ୍ମ ହେଲେ ଯୁଡ଼େ ଝି, ବଡ଼ ଝିକେ ବିହା ହେଲା ମୋର ବଡ଼ ପୁଅ, ସାନ ଝିକେ ବିହା ହେଲି ମୁଇଁ।
ହେଲା ରେ ବୁଆ। ବେଶ। ହଁ। ହଇ। ବୁଆ,
ମା ଗୋ, ଏଇଟା ସେ ଅଗ୍ନିବାଣ।
ସମଲା
ଇଆ ସେ ଅଗ୍ନି ବାଣ।
ସେମାନେ କହୁଛନ୍ ସତୀ ଘଟିଆ ଆଜ୍ଞା ଯେ ମୋର ଶ୍ୱଶୁର ଘରେ କେମି କୁଣୁଆ ଗଲି, ମୋର ସଲାର କନ୍ୟା ସଙ୍ଗେ ପ୍ରତି କଲି, ମୋର ସଲାର କନ୍ୟା ସଙ୍ଗେ ପ୍ରତି କଲି ଯେ ମୋର ଗର୍ଭରୁ ଜନ୍ମିଲା ମୋର ଶାଲି, ମୋର ଶାଲିର ଗର୍ଭରୁ ଜନ୍ମ ହେଇଥିଲା ମୋର ବଡ଼ଖା ଦାଦା, ବଡ଼ଖା ଦାଦା ଔରସରୁ ଜନ୍ମ ହେଲେ ଯୁଡ଼େଛି, ବଡ଼ଝିକେ ବିହା ହେଇଥିଲା ମୋର ବଡ଼ପୁଅ, ସାନଝିକେ ବିହା ହେଇଥିଲି ମୁଇଁ।
ହଇ। ହଁ। ଜୁଡ଼େছি।
ଏନ୍ତା ଗୋଟେ କଥା ଥିସି।
ହଇ ଗୋ ଶୁଣ।
ହଁ, କଥାରେ ଅଛି, ଆମର ରସିକ ସାହୁ ଯେତେବେଳେ ମିକ୍ସଚର ଦଣ୍ଡ ରିପିଟ କରିଥିଲେ, ସେତିକି ବେଳେ ମକ୍ସିର ଢୁଲିଆ ଡାୟଲଗ ମାରିଥିଲି ଯେ ବେକେ ପିନ୍ଧିଲି ତୁଳସୀ ମାଲି, ବାପର କନିଆ ପୁଅର ଶାଲି।
ହୁଁ। କାଁ ବୋଲି ମାରିଥିଲେ? ହଇ।
ସେ କଥା ଶୁଣିକରି ସତୀ ହଟିଆ କହୁଛନ୍ କେ ହେଲେ କହିଛନ୍ କାନୁ ଗୋ ଯେ ମକ୍ସିର ଆଜ୍ଞା ତାର ଆନ୍ସର ନି କହି, ଖାଲି ବେକେ ପିନ୍ଧିଲି ତୁଳସୀ ମାଲି, ବାପର କନ୍ୟା ପୁଅର ଶାଲି।
କାଁ ପଚାର ହେତା କହି ଯେ। ହଁ। ବୁଝେଇ ପାରିଲାନି କେ। ହଇ।
ଏଇଟା କେତେବେଳର କଥା ଆରେ ସଂସାରର କାହାର ଘର କଥା ଯେ କହିଛନ୍ କେ?
ହୁଁ। ନି କହି।
ତମେ ସେ କଥା କହୁଛ ବୋଲେ ସତୀ ଘାଟର ପରେ ତମେ ବୋଲେ ଏଇଟା କାହାର ଘର କଥା, କେତେ ସମୟର କଥା ଯେ ଟିକେ କହ।
ଯେ କାଣା ଭଲ କରି ବୁଝବୁ ବୋଲେ ସତୀ ଘଟିଆ ନି ହେଲେ ଟିକେ ଇଆଡ଼ ସିଆଡ଼ ହେଇଯିବା ବୋଲେ କାଁ ଘଟିଆ ବୋଲି ଦେବୁ ଯେ ଅଲଗା
ଅଲଗା ଘାଟ।
ମା ପଟିଆ ବି ବୋଲବ।
ହଁ।
ବୁଝବୁ କାଁ ଘର। ମୁଇଁ ଏନ୍ତା ଇଆଡ଼ ସିଆଡ଼ ପ୍ରଶ୍ନ ନି ପଚରେ।
କାହାର ପ୍ରଶ୍ନ ପଚାରିଛ ସେ?
ଏଇଟା ରାଧା କୃଷ୍ଣଙ୍କର ଗୋଟେ ପ୍ରଶ୍ନ ପଚରା ହେଇଛି।
ଆମ ରାଧାକୃଷ୍ଣଙ୍କର ପ୍ରଶ୍ନ।
ହଁ ହଁ।
ରାଧାକୃଷ୍ଣଙ୍କର କେତେବେଳେ ପ୍ରଶ୍ନ ଏଇଟା?
ସତ୍ୟଯୁଗେ କାଣା ହେଇଥିଲୁ?
ଲକ୍ଷ୍ମୀ ରୂପରେ ଜନ୍ମ ହେଇଥିଲେ।
ଲକ୍ଷ୍ମୀ ହେଇଥିଲୁ।
ହୁଁ।
ତୋର ବୁଆର ନା କାଣା ଜାଣିଛୁ?
ଜଳମ କାଣା?
ତୋର ବାପାର ନାଁ ହଉଛି ବରୁଣ ରାଜା।
ହଁ।
ତୋର ଭାଇର ନା କାଣା?
ମୋର ଭାଇ ନା ଜଳନ୍ଧର ଦତ୍ତ।
ଜଳନ୍ଧର ଦତ୍ତ।
ହଁ।
ଜଳନ୍ଧରର ତା ସ୍ତ୍ରୀ ନା କାଣା ଜାଣିଛୁ?
ବୃନ୍ଦାବତୀ।
ବୃନ୍ଦାବତୀ।
ହଁ।
ବୃନ୍ଦାବତୀ ହଉଛି ମହାସତୀ।
ହଁ, ବୃନ୍ଦାବତୀ ଗୋଟେ ସତୀ।
ବୃନ୍ଦାବତୀଙ୍କର ସତ୍ୟ ବଳରେ ଜଳନ୍ଧରକେ ସଂସାରେ ମାରବା ଏନ୍ତା ବର ପାଇଥିଲା ଯେ କାହାକି କିଏ ମାରବାର ଲାଗି ତାହାକେ ନେଇଥାଏ ସଂସାର ମାରି ନି ପାରନ୍ କିଏ।
ଜଳନ୍ଧର କେ ଜଗତର କିଏ ମାରିନି ପାର, କେନ୍ତା କରି ଶିବ ବୁଢା ମାରିଦେଲେ
ହଁ ଶୁଣ, ଇହାଦେ ବି ଟିଭି ଚ୍ୟାନେଲ ମାନେ ଦେଖ କେନ୍ତା ଦଉଛେ ଇହାଦେ।
ହଇ ହଇ।
ଏଇଟା ମୁଇଁ ପୂର୍ବର କଥା କହୁଛେଁ।
ବୋଲେ?
ଆର୍ ଇହାଦେ ଟିଭି ଚ୍ୟାନେଲ ମାନକେ ଦେଖ ଯେ କେନ୍ତା ଏଇ ଜଳନ୍ଧରଟା ଦଉଛେ ତାଲି ଇହାଦେ।
ଆଚ୍ଛା, କେନ୍ତା କରି ହେଇଥିଲା ମତେ କହ।
ମୋର ଶ୍ୱଶୁର ଘରକେ କୁଣିଆ ଗଲି, ମୋର ସଲାର କନିଆ ସଙ୍ଗେ ମୁଇଁ ପିରତି କଲି।
ହୁଁ।
ଭଗବାନ କାଁ କଲେ, ଯେତେବେଳେ ଏମାନେ ଯୁଦ୍ଧ ଲାଗୁଛନ୍ ଲାଗୁଛନ୍ ଲାଗୁଛନ୍, କିଏ କାହାକେ ମାରି ନି ପାରବା, ଭଗବାନ ଗୋଟେ ମା ରୂପ ଧାରଣ କଲେ, ନିଜେ ଗୋଟେ ଜଳନ୍ଧର ରୂପ ଧାରଣ କଲେ, ଯାଇକରି ବୃନ୍ଦାବତୀକେ ହରଣ କଲେ।
କିଏ କାହାକେ ମାରିନି ପାରଥେ? ଆଚ୍ଛା। ନିଜେ ଗୋଟେ ଆର୍ ଯାଇକରି। ଆଚ୍ଛା।
ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ହେଇଗଲା।
ହଁ, ନଷ୍ଟ ହେଇଥିଲା।
ଯେତେବେଳେ ନଷ୍ଟ ହେଇଗଲା, ଇଆଡ଼େ ମାରିଦେଲେ ଜଳନ୍ଧର ଦୈତ୍ୟକେ।
ସେତେବେଳେ।
ଭଗବାନ ଯେତେବେଳେ ମାରିଦେଲେ ବୃନ୍ଦାବତୀଙ୍କର ତାଙ୍କର ଶଙ୍ଖା ସିନ୍ଦୁର ସବୁ କଲା ପଡ଼ିଗଲା। ସେଟା ମୁଇଁ ଜାଣିପାରିଲେ ଯେ ଏଇଟା ମୂର୍ଖ ଏ, ମୁଇଁ ଚିହ୍ନି ନି ପାରିଲି ବୋଇଲେ। ଆର୍ ତାକେ କହିଲେ, ହେ ମୂର୍ଖ, ତୋତେ ଚିହ୍ନି ପାରିଲି ନା, ମୋର ପତି ରୂପ ଧାରଣ କରି ଆସି ମତେ ହରଣ କରିଦେଲୁ, ଯାରେ ମୂର୍ଖ ପାଷାଣ ହେଇଯା ବୋଇଲେ। ଭଗବାନ କାଁ କରିଥିଲେ ଜାଣିଛୁ?
ହଁ, ଭଗବାନ ଯାଇକରି ଅନନ୍ତ ଶଯ୍ୟା କରିଥିଲେ।
ଯେତେବେଳେ ଅନନ୍ତ ଶଯ୍ୟା କଲେ, ପାଣି ଭିତରେ ଅନନ୍ତ ଶଯ୍ୟା କଲେ, ଭଗବାନଙ୍କର ପେଟ ଭିତରୁ କାଣା ଜନ୍ମ ହେଲା?
ହଁ। ହଁ, ପାଣିରେ କରିଥିଲେ।
ମୋର ଗର୍ଭ ଜନ୍ମ ହେଲା ଆମର ଶାଲି ବୋଇଲି।
ଭଗବାନଙ୍କ ନାଭି କମଳରୁ ସବୁ ବନ୍ଧୁମାନେ ମଧ୍ୟ ଜାଣିଛନ୍ତି ଗୋଟେ ପଦ୍ମ ଜନ୍ମ ହେଇଥିଲା।
ପଦ୍ମର 2 ନମ୍ବର ନା କାଣା ଜାଣିଛୁ?
ପଦ୍ମକେ ସବୁ ସଂସାରରେ କହେସନ୍ ଯେ ଶ୍ୟାମଳୀ ବି ବସନ୍।
ତାର 3 ନମ୍ବର ନା ହଉଛେ ଶାଲି ବି ବୋଲସନ୍।
ବା ପଦ୍ମକେ ଶାଲି ବି ବସନ୍।
ଶାଲି ବି ବୋଲସନ୍।
ଆଚ୍ଛା।
ମୋର ଗର୍ଭ ଜନ୍ମିଲା ମୋର ଶାଲି ବୋଇଲି, ମୋର ଶାଲି ଗର୍ଭରୁ ଜନ୍ମ ହେଲା ବଡ଼ଖା ଦଦା ବୋଇଲି।
ହଁ। ହଁ।
ପଦ୍ମରୁ କିଏ ଜନ୍ମ ନେଲେ ଜାଣିଛୁ?
ହଁ, ପଦ୍ମରୁ ଜନ୍ମ ନେଇଥିଲେ ସେଇ ଚତୁର୍ମୁଖ ବ୍ରହ୍ମା।
ବିଷ୍ଣୁଙ୍କର ବଡ଼ ଭାଇ ତ ବ୍ରହ୍ମା।
ହଁ।
ବ୍ରହ୍ମାଙ୍କର ଝିଅମାନଙ୍କର ନାଁ ଜାଣିଛୁ?
ମା, ବ୍ରହ୍ମାଙ୍କର ବି ଝିଅ ଦୁଇଟା ଥିଲେ।
ଯୁଡ଼େ ଅଛନ୍, ରତି ଆର୍ ସରସ୍ୱତୀ।
କାଁ କାଁ ନା ତାଙ୍କର ନା? ଆଚ୍ଛା।
ରତିକେ କିଏ ବିହା ହେଇଥିଲେ?
ରତିକୁ ବିହା ହେଇଥିଲେ କୃଷ୍ଣଙ୍କର ପୁଅ କାମଦେବ।
ଆର୍ ସରସ୍ୱତୀକେ ବିହା ହେଇଥିଲେ କୃଷ୍ଣ। ସେଥିର୍ଲାଗି କହେସନ୍ ଯେ ଲୋକ ବେକା ପିନ୍ଧି ତୁଳସୀ ମାଲି ଆର୍ ବାପର କନ୍ୟା ପୋର ଶାଲି ବର୍ଷନ୍।
ଯେନ୍ ଆଡୁ ହେଲେ ଲଗେଇ ଦଉଛନ୍ ଗୋ।
ଲଗେ ଏନ୍ତା ଲଗାସି ମତେ ତୁଇ ନି ଜାନବାର୍ ତେ।
ଲଗାବାନି ଲଗାବା ଠିକ କଣ? ହଇ ହଇ ହଇ।
ହେତାନି ସେ ଆରେ ହାରସିଲା ନାଗର, ଏ ମା ହାରସିଲା ନାଗର, ଆଜି କଷ୍ଟ ଯିବା ଲାଗି ମନା ମୋହର, ଗୋଠିଲା କୁର୍ତ୍ତା ଫେଡ଼ା ଚାଦର।
ଏ ୟା।
ହଁ।
କଷ୍ଟ ଯିବା ଲାଗି ମନା ମୋହର, ମାଠିଲା କୁର୍ତ୍ତା ଫେଡ଼ା ଚାଦର।
ଏ ଆହା ରାଧା ଗୋରି ମୋର, ଆହା ରାଧା ଗୋରି ମୋର, ଯିବାର ଲାଗି ମନେ ନେଇ କର ରେ ରିବିନ ଫିତା ଡିସ୍କଲା ମୋର।
ଆଗ ଯଦି ଯିବ ଗୋଚର, ନାଥ ନାଇଁ ଜମତେ ସଙ୍ଗର।
କୁଚି କୁଚି ବାଲେ ମୋର ଗୋ ରାଧା ଢାଲି ଦେ ଟିକେ ଅତର।
ଆଗ ଯଦି ଯିବ ଗୋଚର, ନାଥ ନାଇଁ ଜମତେ ସଙ୍ଗର।
କୁଚି କୁଚି ବାଲେ ମୋର ରେ ରାଧା ଢାଲି ଦେ ଟିକେ ଅତର।
ହଁ।
ଧରିବାନି ଝୁଲାରି କାନିଥି, ଧରିବାନି ଝୁଲାରି କାନିଥି, ମନ ମର କଲ ବଲ ଗୋବର ନୂଆ ନାଗର।
ଆହା।
ତମକେ ଖୁଆତି ପାନ ପତର, ତମକେ ଖୁଆତି ପାନ ପତର, ଗୋଗଷ୍ଟ ଯିବାର କେ ମନା।
ଏ ତୋତେ ପିଆତି କୁସାରି ପନାରେ ରସ ନେଇ କର ମନା।
ହଁ।
କା ବୋଲ?
ତୋର ଗାଲେ ଗୁଟେ ଦେତି ଚୁମାରେ ରସ ନେଇ କର ମନା।
ଇଏ ବୁଆ ଗୋ। ଲାଗି ପଡୁছে ରେ।
ମା ଗୋ, ଏଇଟା ବୁଢା ବଲବ।
ବୁଢା ବଲବୁ ହେଟା ଦେଖୁଛୁ।
ବୁଢା ବୁଢା ଲିସ୍ ରେ ପିଆ ଦେବି ସେ ବୁଆ।
ହଁ। ହଁ।
ଆଗ ଯେ କେନ୍ ମାଝି ଚୁମା ଦେ ହେବା?
ହଁ। କାଁ ହେଲା ରେ?
କା ହେଲା ଯେ ବଲସି।
କାଁ ହେଲା ସେ?
ଇଆଡ଼ର ହେ ଗୁଚକା ମାଛା ଦେଖୁଛୁ? ୟା ଗୁଚକା ଗୁଚକା ହେଇଛେ।
ଇ ଗୁଚକାଟା।
ହଁ, ହେ ଗୁଚକା ମାଛା କୁଚି ହେସି କାଜେ
ହେ ବୁଆ ସତରେ ଡର ଲାଗବାନି।
ମେଛାକେ ତୋତେ ଡର ଲାଗ୍ସି କେଁ?
ମତେ ନି ଲାଗେ।
ତୁଇ ସେଭିଂ ହ ବୋଲେ ସେଭିଂ ହେଇଦେମି।
ଇନେ ଦୁଇ ଚାରି କେନେ ପାମୁ ପାରି।
କେନ
ହଁ।
ହଁ, କେନ୍ତା ସେଭିଂ ହେବ?
କେନ୍ ହେବୁ?
ବାରିକ କିଛି ନି ଲାଗେ, ତମେ ସେଭିଂ ହ ବୋଲ।
ହଁ, କେନ୍ ହେବୁ ଦେ? ହଁ। ଏ ବୁଆ ସତରେ ବଢିଆ ହଉଛି ରେ ସେଦିନ ସନେକ ହେଇଗଲା ରେ।
ମା ଛୋନିକେ ସେଭିଂ ଦେଲେ ଗୋ। ଆଗ ତମକେ ପିଆତି ଖୁସେର ପନା, ମୋର ଗାଲା ଗୋଟେ ଦେତ ଚୁମା ଗୋ ଗୋଷ୍ଟ ଯିବାର କେ ମନା।
ହଁ। ହଁ ହଁ।
ତମକେ ପିଆ ତୁ ଖୁସେର ପନା ଗୋ ଗୋଷ୍ଟ ଯିବାର କେ ମନା।
ଆଗ ଚନ୍ଦ୍ରସେନା ବୋଲେ ଆଗ ରାଧିକା ମତେ ଅନ୍ନ ଆଣିଦିଅ ଭୁଞ୍ଜିବି ଏକା।
ଏ ମା ଶୁଣି ରାଧିକା ନ ଦେଲେ ଆଣି, ଆରେ ଶୁଣି ରାଧିକା ନ ଦେଲେ ଆଣି।
ତଣ୍ଡୁଲ ପାଣି।
ଆଗ ତାମୁଲ ଝରିରେ ଦିଅ ଗୋ ପାଣି।
ଆରେ ରାଧା ଆଣି ଦେଲେ ତଣ୍ଡୁଳ ପାଣି। ଧର ଗୋ ସତୀ ଘଟିଆ, ଇଟା ଖ ଆର ତମର କଷ୍ଟ କେ ଯ।
ଓଏ ବୋ, ଇଟା ମୋର ସୁନ୍ଦରୀ ରାଧା ବସୁ।
କାଁ ହେଲା? ଆରେ ସୁନ୍ଦରୀ ରାଧା ହଉ କି ଗନ୍ଦରୀ ରାଧା ହଉ, ମୋରଟା ମତେ ବନେ।
ଯେ ହେଟା ବ୍ୟବହାର ଦଉଛି।
କାଁ ଗଲା?
ଯେ ହେ ବ୍ୟବହାର ଦଉଛି କାଁ?
କାଁ ହେଲା ଯେ?
ଏ ପାଳନାଥ ଖ।
ରଙ୍ଗ କେ କ୍ୟା ବ୍ୟବହାର କରୁଛୁ?
ପାଳନାଥ କାଁ ପାଳନାଥ ଏଟା? ପାଳନାଥ ବୋଲବା କାଁ ପାଳନାଥ ଏଟା? ବ୍ୟବହାର ଦଉଛି ରାଧା ଏଟା।
ଆରେ କାଁ ହେଲା?
ହେ ପାଳନାଥ ବୋଲଛୁ କାଁ ପାଳନାଥ?
ହେ କାଁ ବେଲା ଶୁଣିଲୁ?
ମା ତମ ନନି ଆର ହେ ଢୁଲିଆ କାଁ ବୋଇଲେ?
ଆରେ ପତି ସମ୍ମାନ କେନ୍ତା କରି ଦିଆ ହେସି, ହେନ୍ତା କି କେନ୍ତା କରି ଗୋଡ଼ି ଧରା ଯାସି, କେନ୍ତା କରି ମୁଡ଼ିଆ ମରା ଯାସି,
ହଁ,
ହଁ।
ତୋର ମା ବୁଆ ଏନ୍ତା ଶିଖିଛନ୍।
ବୋଇଲେ ଶିଷ୍ଟାଚାର ବୋଲେ ମା ଡିସିପ୍ଲିନ ବୋଲେ ଯେ ବାଘ
ଶିଷ୍ଟାଚାର ନ ଆଣିନ, ଡିସିପ୍ଲିନ ନ ଆଣିନ। ବେଙ୍ଗଲୋର ବୋଲେ
ବାଗୋ ଲାଗଲା ରେ କୋଲି ହୋଏ।
ଦେଖ ନଜର ରାଗ।
ମୁସ ରାଗ ରାଗ ବୋଲଛୁ, ରାଗ ବୋଲଛୁ କରି ଭାଜି
ହେ।
ଆଗ ମୁଇଁ ଯେନ୍ ଦିନ ସତୀ ଘଟିଆ ରଙ୍ଗ ଘରକେ ଖଟି ଆସିଲି, ଢୁଲିଆ ଗୋ ଧନ
ରାଗ ବୋଲୁଛେ।
ଓ।
ମୋର ଦିଟା ଛାତି ଯାଇ ରଙ୍ଗ ଘର ମୁଇଁ ଖଟା ବନା ଯାଉଛେ।
ହଁ।
ଦେଖ ଦେଖ, ଇ ମେହାଜି ଖାଲି ଯୁଡ଼େ ପରେ ଅଛେ ନ, ଆର୍ ବାକି ମେହାଜି ଗୁଟେ ଗୁଟେ ନା, ତୋରଟା ଖାଲି ଯୁଡ଼େ
ହଁ। ହଁ। ହଏ ହଏ। ଜୁଡ଼େ
ଆଗ
ଭଏନ ତାର ଯୁଡ଼େ ଛାତି ପରେ।
ମୁଇଁ ଯେନ୍ ଦିନ ଖଟି ଆସିଲି ଢୁଲିଆ ଗୋ, ଇ ବାରି ଆରୁ ରଙ୍ଗ ମତେ ଦୁଇ ଭାଇ ଭଉଣୀ ହେଇକରି ମିଶିକରି ଯେନ୍ତା କରିଦଉଛନ୍ ଯେ କହିଲେ କାଣା ଅଛି?
ହଏ। ହଁ।
ଦୁଇ ଭାଇ ବହିନୀ ମିଶିକରି ତେରି ଗନା ପେଡ଼ି ଦଉଛି, ଏ ରସ ଗଲେ ହଉଛି।
ଗଦେଇ ହଉଛି ନି।
ତମେ ଏନ୍ତା କଥାବାର୍ତ୍ତା କହିଲେ ମୋର ମା ଘରକେ ମୁଇଁ ପଳାମି।
ପଲା ଭାଗ, କିଏ ପଚରାଲା? ଯା ପଲା, ଭାଗ ଭାଗ, ପଲା, ଜଲ୍ଦି ପଲା।
ଭାଗ ବିଲୁଲ যাব। ଭାଗ।
ତୋର ପାଖରେ ମାହାଜି କି ଜାଣି କେ ବର ଇ ଖେତ ଖୋଲା କେ ଜାନେ। ଯା ଯା।
ଏ ଏ ଏ ବଡ଼ମୁଡ଼ିଆ। ହେ ପଲା ଭାଗ ବସି ପଲେଇ ଗଲା କେନ୍ତା କରୁ?
କେନ୍ ମାହାଜି ପଲାବା?
ହେ ପଲେଇ ଗଲେ।
ମାହାଜି ପଲେଇ ଯିବା, ମୁଟା ନି ପଲା।
କେନ୍ତା ପଲେଇ ଗଲେ କାଁ କରିବୁ ହେଟା? କାଁ ବୋଲଛୁ?
ମାହାଜି ମାନେ ଡରାସନ୍, ତତେ ଜଣା ନି ନ।
କାଁ ବୋଲଛ?
ମାହାଜି କି ଚଟପନି କି ବିଧେ ପିଟବୁ କି ନି, ତାର ଘଣ୍ଟା ଲାଗଲି ଏନ୍ତା ସେକେ ହେଦବା ଏନି କ।
ହଏ। କାଁ ବୋଲ?
ଆଗ ତାର ବା ମତେ ଏନ୍ତା କରି ପିଟିଛ, ମୋର ମା ଘରକେ ଗଲେ ଆର୍ ମୁଇଁ ନି ଆସେନ ବୋଲୁଥିବେ, ହାତ କେନ୍ତା ହଲେଇ ଦଉଥିବେ।
ପିଟୁଛ। ମୁଇଁ ନି ଆସେନ। ହଏ ହଁ। ହଁ, ହେନ୍ତା କରି।
ଯାରେ ମାହାଜି ପଲା ବୋଲବୁ କି ନି, ଖଣ୍ଡେ ଦୂର ଗଲା ବାଗି କରବି, ଫେର ଏନ୍ତା ଡୁଙ୍ଗବେ, ବୁଆ ମୋର ଘଇତା ମତେ ଫିରାବେ କି ନି ଗା, ମୋର ଘଇତା ମତେ ଫିରାବେ କି ନି ଗା, ଏନ୍ତା ଡୁବୁଥିବେ ଅଧା ବାଟ।
ହଁ। କେନ୍ତା କରା ହେ? ହେଁ। ହେଁ। ହଁ। ହଁ।
ହଏ, ମୁଇଁ ପରା ଏନୁ ଡୁବୁଛେ ଯେ ମୋର ଘର ତା ଫେରାବେ କିନି ବୋଲି।
ପଲାଲା ମାହାଜି।
ନା ସତରେ ପଳେଇ ଗଲା କିଛି।
ମୋର ମା ଘରକେ ମୁଇଁ ଯିମି।
ବା କାହିଁ ଯିବ?
ମୋର ମା ଘର ତ ଦେଲେ ନାରୀ ହେଲେ ପାରି।
କାହିଁ ଯିବ?
ମୋର ମା ଘରକେ ମୁଇଁ କେହି ଯିମି?
କେନ୍ ଯିବ?
ଆଜି ଯାଉଛେ ଇ ଫୁଟକୁ ପରାରେ ବନ୍ଧା ବୁଡ଼ି ମରମି ଆର୍ ଦୁଇ ଭାଇ ଭଉଣୀକେ ବନ୍ଧେଇ ଦେମି।
ଯା ବୁଡ଼ି ମର ଯା। ଦୁଇ ଭାଇ ଦୁଇ ଭାଇ ଭଉଣୀ ବୁଲାବୁ ଖୁଟାରେ ବନ୍ଧାବୁ ଯା।
ଯା ବୁଡ଼ି ମର ଯା।
ଏ ବଲା ବୁଡ଼ି ମରବା ସତେ।
କିଏ ବୁଡ଼ି ମରବା?
ଆମେ ମରିବୁ।
ତୁଇ ବେଳା ହଉଛି କେରେ?
ନାଥ ବି ମରି
ମାଝି ମାନେ ବୁଡ଼ି ମରମି ପରେ ହେତାର କେତେ ଡରେ, କେତେ ରାତ ହେଲାନ।
ହଁ।
ମୁଇଁ ଯାଉଛେ ବନ୍ଧର ପାଣି ବୁଡ଼ି ମରମି।
ହଁ।
ଇହାଦେ ତ ଦେ ଦେବତାକେ ଡରବା ପହଲା।
ହଁ।
ଏ ବନକେ ଯିବା ତା ଯଦି ବି ଗଲା ଆଣ୍ଠେ ପାନି କେ ହେଲ ସମ୍ଭବ।
କେନ୍ତା କରବା? ହଁ, ତୋର ସବୁ ଯିବା କେ
ଆଣ୍ଠେ କେନ୍ତା କରି ମାଝି ମାନେ ଧୁଇ ହେସନ୍ ଯେ ମତେ ମୁଇଁ ସେ କଥା ଜିନିଷ ଏ ପରେ ଯାଉଛେ ବୁଡ଼ି ମରମି, ବୁଡ଼ି ମରବା।
କଣ୍ଟା ନୁବ ହଏ ହଏ। ହଁ, ସଦା ପଲେଇଲା ପାବୁ କେଁ? କେନ୍ତା ଅଛି?
ବନିଆ ଅଛି, କପଡ଼ା ହେଇକରି ବାଞ୍ଜି ପତ୍ରିଆ ଅଛି।
କେନ୍ତା ଅଛି ସେଟା? ଯା ରେ ଲୋକ, ଫିରିଆନକୁ ଯା, ମାଝି ବୁଧିଆ ଯା ରେ, ଫିରିଆନକୁ ଯା। ଏ ବା କେନ ନି ତୋର ପଲାନା କେନ୍ତା କରମା?
ଏନ୍ତା କଥାବାର୍ତ୍ତା କେନ୍ ମାହେଜି ରହିବା?
ହଁ, ପଲାମା।
ଆମେ ନି ରହୁ ଗୋ।
ହେଲା ରେ ବୁଆ, କାଁ କରୁଥିଲି ଏ କହିବା।
ଆଗ ରାଧେ, ଆଗ ତମକେ ଜୁହାର କରମି।
ତାର ମେହେଜିରେ ଜୁହାର କଲା, ତାର ମେହେଜିରେ ଜୁହାର କଲା।
କେ ଜୁହାର କଲା କେତେବେଳେ?
ତୁଇ ଆଗ ଜୁହାର କରୁଛେ, ଆଗ ଜୁହାର କରୁଛେ ବୋଧେ।
ନାଇଁ, ଜୁହାର ନି କରେ, ଜୁହାର ନି କରେ।
ଓ ଜୁହାର କଲା ତାର ମ୍ୟାଗି ବୁଧିଆ।
ଏନ୍ତା ବାଡ଼ି ପଡ଼ିଗଲା ଯେ ବାଡ଼ି ବେଟୁଥିଲି।
ହଁ, ଜୁହାର କଲା ତାର ମ୍ୟାଗି ବୁଧିଆ ତାର
ଜୁହାର ନି କରେ। ଆଗ ରାଧେ, ମାଝି ମନସର ଭାବ ସବୁଦିନେ ଥିବ।
ସେକେ ହଉ ନା ତୋର ମ୍ୟାଗି ନେ।
ମୋର କଥାକେ ଧରବ ବୋଲେ ଆମର ଘର ଚଲବା।
ଇହାଦେ କାକର ହେଇଯାଉଛି।
ଏ ବାଟରେ
ଆରେ କାହିଁ ଛାଡ଼ି ଯିବ ମତେ ରାଧିକେ ଗୋ, କାହିଁ ଛାଡ଼ି ଯିବ ମତେ ରାଧିକେ ଗୋ। ଧ୍ୟାନ ଦେଖିଲେ ତତେ, ଜନେ ଦେଖିଲେ ତତେ, ଜଣେ ଦେଖିଲେ ତତେ।
ଆମେ ନି ରହୁ।
ଆଗୋ ରାଧେ, ଏ ବାବା ଲାଗ୍ସି ମତେ ରାଧିକେ ଗୋ, କାହିଁ ଛାଡ଼ି ଯିବ ମତେ ରାଧିକେ।
ଆଗ କନିଆ ବୁଝେ
ଏନ୍ତା କଥାବାର୍ତ୍ତା ଦି ଯେତେ ଫୁର୍ତ୍ତାରେ ବି କିଏ ରହିବା ଗୋ?
ଆଗୋ ରାଧେ,
ହେଲା
ଆଗ ଚିରି ହେବା।
ସବୁଦିନ ଏନ୍ତା କେନ୍ତା କରି ଜିରି ହେବା, ଜିରି ହେବା ବୁଝୁଛି।
ହୋଏ ହୋଏ ହୋଏ, ଚିରି ହେବା କେନ୍ତା କରି ହୋଏ।
ଆଗୋ ତୁଇ ମୋର ଜୀବନ ତ, ତୁଇ ମୋର ବାସ ଚନ୍ଦନ। ତୁଇ ମୋର ଜୀବନ ଗୋ, ତୁଇ ମୋର ବାସ ଚନ୍ଦନ। ଜଳ ବିନା ମୀନ କେନେ, ଜଳ ବିନା ମୀନ କେନେ, ଜଳ ବିନା ମୀନ କେନେ। ଆଗୋ ବଞ୍ଚି ରହିବା ଜଗତେ ରାଧିକେ ଗୋ।
ଇ କଥାବାର୍ତ୍ତା ଜାଣିଛୁ କେନ୍ତା ସିନେ ଏନ୍ତା ରାଗ ହେଇକରି ଦାଁତ ଚାପସ, ଆର୍ ଥରେ ଅଧେ ଏନ୍ତା ଦାଁତ ଚାପବ ବୋଲେ ମୁଇଁ କାନ୍ଦମି ଏକା।
ଆଗୋ ରାଧେ, ତମେ ନି କାନ୍ଦ। ତମେ କାନ୍ଦି ଦେସ ଯେ ତମର ଆଗାଡ଼ି ଯେତେ ପାଣି ନି ବାହାରେ, ମୋର ଖାଟୁଲି ହେତେ ଗଦେ ହେସି।
ହଁ,
ଟିକେ ହସ।
ହସି
ମା ଗୋ, ଏନ୍ତା କଥାବାର୍ତ୍ତା ଥି କେନ୍ ଲୋକ ମାହାଜି କେ ହସା ଲାବା ଯେ କେନ୍ ଲୋକ ମାହାଜି ହସବା?
ହୋଏ ହୋଏ।
ଆଗ ରାଧେ, ତମେ ହସି ଦେଲେ ମୁଇଁ ଭାତ ନି ଖାଇଲେ ବି ମୋର ପେଟ ପୁରି ଯାଏସି।
ଆଗେ ତୁଇ ବି ହସି ଦେଲେ ମତେ ମାଇନା
ଆମକୁ ଏନ୍ତା କଥାବାର୍ତ୍ତା ଥି ହସା ଲାଗେନି ଆର୍ ଆମେ ହସୁନି।
ମୁଠେ ନି ହସ କେଭେ ନି।
ମୁଲାନି ମୁଟେ ହସ।
ମୁଇଁ ଜାଣେ କହେଲେ ନି ହସ।
ତମେ ଜାଣେ କହିଲେନି ହସୁ।
ମୁଠେ ନି। ଏ ବାବୁ ପଲେଇ ନି ହସନ୍ ପରେ, ନି ହସନ୍ ପରେ,
ଏ ପଲେଆ ପଲେଆ, କେନ୍ତା ନି ହସଲେ ଦେଖମା ଟିକେ। ହଁ,
ହସା ହସି କରନି ଦେଖ,
ନି ହସ ତ।
ଆମେ ନି ହସୁ।
ଶୁନ, ଆଗ ବଡ଼ ବେଲା ସିନା ତମର ଧାମରାଟେ ଲାଗଲି, ମୁଇଁ ଛୋଟ ଥିଲି, ଏନ୍ତା ରଙ୍ଗୁ ଥାନ୍ତା।
ଓ ଓ ସେ ନଙ୍ଗଲା ହେଇଥିଲୁ ବେଲେ
ରଙ୍ଗଲା ବି ମୋର ଜ୍ଞାନ ସବୁ ଥାଏ ଯେ ସେ ଟାଇମ୍କେ ମୋର ଦଦା ଗୋଟେ ବିହା ହେଇଥିଲା ନ, ମୋର ଉପରଟା।
ହେଲା ଯେ ହୋଏ। ତୋର ଉପରଟା ହଁ ହେଲା ଯେ ହୋଏ।
ଯେ ଦିନେ ମୋର ଦଦା ଟିକେ ଡ୍ରିଙ୍କ ବାଲା, ଦୁଇ ଚାରି ପାକେଟ ନି ପିଇଲେ ନି ଚଲେ।
ବୁଆ ଡ୍ରିଙ୍କ ବାଲା ବେଲେ କାଣା ହଉ ପିସିନି ବୋଲ, ତୁ ଡ୍ରିଙ୍କ ବୋଲଛୁ ଯେ।
ଦିନେ ପିଇକରି ଆଲା ବଲ ତ, ପିଇକରି ଆଲା ଯେ ମୋର ଦଦା କେନ୍ତା କରବା ଗା ବୋଇଲି।
ହଁ,
ଆର୍ ମୁଇଁ ଟିକେ ଲକ୍ଷ୍ୟ ରଖିଥା, ରଙ୍ଗଲା ହେଲେ କାଁ କରବ, ଲକ୍ଷ୍ୟ ଟିକେ କରିଥାଏ।
ହୋଏ ହୋଏ,
ଯେନ୍ତା ମୋର ଦଦା ହେଲା, ମୋର ବୋହୁ ଭାତ ଦିରା ବଢ଼େଇ ଦେଲେ।
ହଁ ହଁ
ଆଗ ଖାଇ ଆସ ଗୋ ବୋଇଲେ।
ହଁ
ଯେନ୍ତା ଖାଇ ବସଲା ମୋର ଦଦା, ମୋର ବୋହୁ ପାସ୍କେ ଏଥର ଗଲି।
ହଁ ହଁ
ମୋର ବୋହୁ ପାସ୍କେ ଗଲି, ମୋର ବୋହୁ ଟିକେ ଦାଁତ୍ରି ବାଟଟା କାହିଁ ରକମ ମୁଦ୍ରା।
ହଁ ହଁ,
ଦୁଇ ଗରସା ଭାତ ମୋର ଦଦା ଖାଇଥାଏ।
ହେଇଥା ହୋଏ।
ଉଠି ଆଲା, ମୋର ବୋହୁ ସାଙ୍ଗେ ଲାଗଲେ ଯେ ଲାଗଲେ ଯେ ଲାଗଲେ,
କେନ୍ତା କଲା? ହୋଏ ନି ହସେ
ଏ ମା ପଦ୍ମମୁଖୀ ରାଧା ରମଣୀ ତାଙ୍କର ଖପରା
କେତେ ଯନ୍ତ୍ରଣା ଲାଗଲେ ଯେ ମୁଇଁ ଜାଣିଛେ।
ମୁଠିଆ।
ଘରକୁ ସୟାରି ଦେଲେ। ଏ ମା ଯାଅ ପ୍ରଭୁ ଆସ ବୋଲି ବଇଲେ, ଖାନ୍ଦରେ ବୁହାଇ ଦେଲେ। ତମେ ନିଶି ଶେଷରେ ଆସିବ କି ଭଳେ ଦାଦା ସତୀ ଘଟିଆ ଗୋ,
ମେସା ପଡ଼ି ଯାଇছে।
ମୁଁ ତ ରହିଥିନି ଉଜାଗର ଦାଦା।
ଦେଖ ନନି,
ପଡ଼ିছে କାବା।
ଶୁଣ, ଗଲା ବେଲେ ଗୋଟେ କଥା ଶୁଣ ଖାଲି।
ହଇ। କାଣା କହ?
କାଣା?
ତୁମର ଗୁରୁ ନାଁ ଗୋଟେ ଶୁଣିଥ।
ଗୁରୁ।
ହଁ, ମୋର ଗୁରୁ ନାଁ
ହଁ।
ଆଗ ତମେ କାହାକୁ ଗୁରୁ କରିଥିଲ?
କେନ୍ତା ନାଁଟେ ଶୁଣ। ଆ ଶୁଣ ସୁଜ୍ଞାନ ଦେୟ ମନ, ଏବେ କହିବି ମୋର ଗୁରୁଙ୍କର ନାମ।
କହିଦିଅ, କହିଦିଅ, କହିଦିଅ।
ଆଉ ବରିଆ ଯେ ଗୁରୁ ମୋହର,
କାଁ ବରିଆ?
କିଏ?
ଆଗ ଉଷ ବରିଆ ଯେ ଗୁରୁ ମୋହର,
ଏ ବୁଆ।
ତମର ଗୁରୁ ନା ଉଷ?
ଉସୁ।
ଆର୍ ତାର ଭାଇ ନା କଷା।
ହେଲା ରେ।
ଉଷ କଷା ବୋଲି ଯୁଡ଼େ ଭାଇ ମାନେ।
ମା କହ, ଉଷ କଷା ବୋଲି ଦୁଇଟା ଭାଇ କେନ୍ ଜ୍ୟୋତିଷ ନା ଦେଇଥିଲା ଯେ ଉଷ କଷା ବୋଲି ଦୁଇଟା ଭାଇ ଯେ ଉଷ କଷା କାନ୍ତି ଲାଗ୍ସି ଗୋ ତାକର?
ଏ ଆଲେ ବୁଆ। ଏ ଆଲେ ବୁଆ କ୍ୟା?
ଉଷ କଷା କାଁଥି ନି ଲାଗେ ଲାଗ୍ସି, ତୁଇ ନି ଜାନବାରଟା।
କାନ୍ତି ଲାଗ୍ସି?
ମୋର ଗୁରୁ ଉଷ, ତୋର ମୁଡ ଦୁଖାତି ଲାଗବା,
ହଏ। ଆରୁ
ଆରେ।
ତୋର କାନ ଦୁଖାତି ଲାଗବା, ତୋର ଆଁଖ ଦୁଖାତି ଲାଗବା, ତୋର ବ୍ୟାଙ୍କ ଦୁଖାତି ଲାଗବା, ତୋର ମାସକେ ମାସ ପେଟ ନି ଦୁଖାସି, ହେଥିପାଇଁ ମୋର ଗୁରୁ ଲାଗବା।
ଆରେ। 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 ହଁ। ଏବେ ନି ଦୁଖାବାର।
ହଁ କହେ ଉଷ ଭାଲି ମୁଡ ଦୁଖା, କାନ ଦୁଖା, ଏକ ଦୁଖା, ବେଙ୍ଗ ଦୁଖା, ପେଟ ଦୁଖା ତି ଲାଗଲା।
ହୋଏ। ହୋଏ ହୋଏ।
ଆର୍ ତାଙ୍କର ଭାଇ ହେ କଷା, ହେ କଷା କାନ୍ତି ଲାଗ୍ସି?
ହେ କା।
କଷା କାଁଥି ଲାଗ୍ସି ବୋଲିନି କହ, ସବକେ ପତ୍ରେ ଦେଖ ଯେ ନନୀକେ ଚୁନ୍ନା ହେଲା ଟିକେ ଧରେଇ ଦେବୁ ଖାଲି।
ମା ଏ କଷା ତି ଚୁନା ଛାଡ଼ସି
ଆରେ ସବକେ ଶିଖି ନେବା ହୋଏ। ହଁ, କଷା ଥି ଛାଡ଼ସି ଯେ।
ବାଲ ସେ ବୁଝଛୁ।
ସବେ ଯେନ୍ ଥକ ହେନ୍ତା ହେଲେ।
ନାଇଁ, ମୁଇଁ ଥୋଡ଼ା ଚୁହାମି ଯେ ନନି ଯେ।
ଆରେ ଔଷଧ ରିଆ ଯେ ଗୁରୁ ମୋହର,
ଆରେ ଉଷ ବରିଆ ଯେ ଗୁରୁ ତୁମର
କିଛି ନ ଜାଣନ୍ତି ଅଜ୍ଞାନ ଛାର, ନଧର ଦୋଷ ତାଙ୍କର। ଚୈତ ମାସ ଡଣ୍ଟାନ୍ଟେ ଦେ।
ବୁଆ ଚୁଏତ ମସିଆ ଯିବା କେନ୍ଟା?
ଆଗୋ ଥାନା ତାର ଦେଓଗାଁ ହୋ, ଜିଲ୍ଲା ବଲାଙ୍ଗୀର।
ବୋଲ।
ଥାନା ତାର ଦେଓଗାଁ ହୋ, ଜିଲ୍ଲା ବଲାଙ୍ଗୀର, ସତୀ ଘାଟେ ତାଙ୍କର ଘର।
ସତୀ ଘାଟେ
ଆଗଲି ତୁସରା ଥିଲା, ଏବେ ଦେଗାଁ କେ ଥାନା ପଲେଇ ଆଇଲାନ।
ହଁ।
ସତ୍ୟ ହେ।
ଆ ଗୁରୁଙ୍କ ନାମ କଲେ ସମାପତ, ଏଣିକି ଶୁଣ ଗୋ ମୋର ଜାତକ।
କହିଦିଅ, କହିଦିଅ, କହିଦିଅ।
ଆ ଅଭିମନ୍ୟୁ ବୋଲି ନାମ ମୋହର,
ଆରେ ଅଭିମନ୍ୟୁ ବୋଲି ନାମ ତୁମର
ଜାତିରେ ମୁଇଁ ଅଟେ ମେହେର, ସତୀ ଘାଟେ ମୋର ଘର। ଆ ଥାନା ମୋର ଦେଓଗାଁ, ଜିଲ୍ଲା ବଲାଙ୍ଗୀର, ସୁଜନେ
ହେ ସୁଜନେ
ଆଜ୍ଞା ଦୋଷ ଥିଲେ କ୍ଷମା କର ହେ।
କର ହେ।
ଆ ହସ୍ତେ ଧରି କେନ୍ଦୁ ବାଡ଼ି ଯେ ମୁଖେ ପାର ହୋଇ ଶିରୁଳି।
ହଁ।
ଆ ଚନ୍ଦ୍ରସେନା ବୀର ଯାଉଛି ଚଲି, ନାରୀ ମାନେ ଗୋ ମା ମାନେ ଯେ ତୁମେ ସର୍ବେ ଦେବ ହୁଲ ହୁଲି ଯାଉଛ।
ଆଗ ସତୀ ଘଟିଆ କୁକୁଡ଼ା ରଖି ଆସିବ ଦେଖ।
ମନୁଷ ଘରୁ ଭଟାକେ ବାହାରିଲା ପଜାଡୁ ମାଝି ମାନେ ଏନି ଡାକବ।
ହଁ, ଆରେ କହିଲାକୁ ମାଟି ଡାକିଦେଲେ କାଁ ଆସିছে ଗୋ?
ଅଶୁଭ ବାରଣ, ବିପଦର ଲକ୍ଷଣ।
ଅଶୁଭ ବାରଣ ବୋଲେ ବିପଦର ଲକ୍ଷଣ ବୋଲେ।
ଆରେ ମୁଇଁ ହେତେ ଦୂର ଯାଇଥିଲି ନ, ତମେ ପଜାଡୁ ଡାକୁଛ, ଫିରି ଆଇଲି, ଫେର ଯାଉଥିଲି।
ହଏ
ଇନ କେନ୍ତା ଡେଞ୍ଜର ଜାଗା ମାନେ ଅଛି ଜାଣିଛୁ?
ଇଏ
ମୁଇଁ ଯାଉଥିବି, ମଝା ମଝି ଆକ୍ସିଡେଣ୍ଟ ହେଇଯା ବୋଇଲେ ମୋର ଗୋଟେ ପିଲାଟେ ଜନ୍ମ କରବୁ କେନ୍ତି?
ହଁ।
ମରିଗଲା ବୁଝଛ।
ହଇ
ଏଡ଼କିଟା କେନ୍ତା ଜନ୍ମ କରି ହେବା?
ତୋରେ ଲାଗଲା ଜନ୍ମ କରି ପାରବା ହେକି ଜାନ।
ହେନ୍ତା ସେ ଗୋ ହେତି ଲାଗି ଡାକିନି ଦେଇ।
ହେ।
ଆଜି ଆମର ଫୁଡ଼କୁ ପଡ଼ାତି ସେ ପଡ଼ାତି କଥା ହଉଥିଲେ
କି?
କାଁ ବୋଲୁଥିଲେ?
ଯେ ରାଧା ଦେଖ ତ, ରାଧା କେନ୍ତା ଲୋକ ଗୁଟେକେ ଜାନି ଜାନି ହେ ଚନ୍ଦ୍ରସେନା ରଙ୍ଗ ଘରକେ ଦେଇଦେଲେ ସତୀ ଘାଟକେ ଯେ କେବେ ତାଙ୍କର ଘରେ ପିଲାନି କି ଛୁଆନି, ଲେଡ଼ିନି କି ଲଡ଼କାନି, ବାଲନି କି ବାଚାନି, ତାର ସଙ୍ଗେ ଟୁକଲ ମାନେ ଖଟି ଗଲେ ନ ଯେ କେ ଦୁଇଟା କେ ତିନିଟା କେ ଚାରିଟା ମା ହେଲେ ନ।
ହଁ। ହୋଏ ହୋଏ। ହୋଏ ହୋଏ ହୋଏ।
ଆରେ ସତୀ ଘଟିଆ ରଙ୍ଗ ଘର ନ ରାଧା ଖୋଲା ଯେ କେବେ ପିଲା ଛୁଆନି ହେଲା ବୋଇଲେ।
ଖଡ଼ଖଡ଼ା ହେଇଗଲେ ସେ ବୋଇଲେ।
ଏଇଟା ଯିଏ କି ଟିକେ ହୁଙ୍କାରେ ହଉଥିବା ସେ କହିବା, ଅନ୍ୟ ଲୋକ କିଏ ନି କହିଥିବେ। ହେ ପଡ଼ା ଥିବେ କହିବାର ଲୋକ ଖାଲି ବେଦ ନ ବେଦ କହିଥିବେ ଯେ ହେ ରଙ୍ଗ କାହିଁ ଦେଲ ରେ ବୋଲିଥିବେ।
ହେଲା ରେ। ହୋଏ ହୋଏ।
ଶୁଣ, ଯେ ପିଲା ଛୁଆ ନି ହେଲା ଯେ ମୁଇଁ କାଁ କରିବି? ମୋର ତ ଭାବ ଖରାପ।
ଏ ଭାବ ଖରା କେନ୍ତା ବସୁ ଭାଗ୍ୟ ବୋଲବୁ।
ଭାବ କେନ୍ତା ଖରାପ ବଂଶ ଗୋ?
ହଁ, ମୋର ଭାଗ୍ୟ ଖରାପ।
ହଁ, ଭାବ ନି ବୋଲବୁ ହୋଏ।
ତତେ ପିଲା ଛୁଆ ନି ହେଲା ଯେ ମୁଇଁ କାଁ କରିବି? ତୁଇ ଗଭର୍ଣ୍ଣମେଣ୍ଟ କେ ଟିକେ ଜଣେଇ ଦେଇଥିଲେ ଆରାମସେ ପଟିଥିତା।
ହୟ, ମୁଇଁ ଗଭର୍ଣ୍ଣମେଣ୍ଟ କେ ଜଣେଇଥିଲେ ଗଭର୍ଣ୍ଣମେଣ୍ଟ କାରେ ମତେ ପିଲା ଛୁଆ ଦେବା?
ଓ ବୁଆ ହେଇଗଲା ସେଟା ଗଭର୍ଣ୍ଣମେଣ୍ଟ।
ନି ଦିଏ। ଗଭର୍ଣ୍ଣମେଣ୍ଟ କେତେ ସପ୍ଲାଇ କଲାନି ଜାଣିଛୁ?
କାଁ ସପ୍ଲାଇ କଲା?
ବିପିଏଲ କାର୍ଡ ଦେଲା, ଏପିଏଲ କାର୍ଡ ଦେଲା, ଅନ୍ତୋଦୟ କାର୍ଡ ଦେଲା, ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ଦେଲା, ଯାହାକି 80 ବର୍ଷ ହେଲା 500 ଟଙ୍କା ଲାଗୁ କଲା, ଆରୁ ଇନ୍ଦିରା ଆବାସ ଘର ମାନେ ଦେଲା, ଛେଲ ମେଳି ଋଣ ଦେଲା,
ହଁ, ଦଉଛେ।
ହଁ।
ମାଝି ମାନଙ୍କର ଲାଗି ଅସଜା ଗ୍ରୁପ ଖୋଲିଲା।
ଏ ଖାଇଦେଲୁ ଅସଜା କେନ୍ତା ବସବୁ ତୁଇ?
ଅସଜିଆ ଗ୍ରୁପ କି ଏସଏଚଜି ଗ୍ରୁପ?
ଏସାଜି ବୋଲବୁ, ଅସଜା ବୋଲছি।
ମୁଇଁ ହେତାକେ ଅସଜିଆ ବୋଲସି।
ଏ ତୋର ବୁଆ ଅସଜା କେନ୍ତା ସଜା ହେବାଟା?
ହୟ,
ଏ କେନ୍ତା କେନ୍ତା ହେଲା ବୋ?
ଏସଜି ଗ୍ରୁପ ନି, ସେଟା ଅସଜିଆ ଗ୍ରୁପ।
କେନ୍ତା କରି ଗୋ?
ମତେ ପତ୍ର କେନ୍ତା ହେଲା ବଲ?
ହଁ।
କେନ୍ତା କରି ହେଲା କହ?
10ଟା ମାଝି ନି ହବାର ତକ ଏସଜି ଗ୍ରୁପ ନି ହୁଏ।
ହଁ।
ହଁ, ନି ହୁଏ।
10ଟା ମାଝି, ଆମର ଗାଁ କଥା ଗୋଟେ ଶୁଣ।
ସବୁ ଗାଁରେ ମା ମାନେ ମଧ୍ୟ ଖୋଲିଛନ୍ ଗୋ, ସବୁଠାନେ।
ହୋଏ ହୋଏ।
ଏସଜି ଗ୍ରୁପଟେ ଖୋଲିଲେ, ଲୋନଟେ ଆଣିଲେ ପହଲା, 10ଟା ମାଝି ଆଣିଛନ୍, ସବେ ଏକ ଭାଗ କଲେ ପଇସାକେ, ଆର୍ ଗୋଟେ ମାଝି ସେନୁ ଫେରା
ହଁ, ହୁଁ, ହୟ, ହଁ,
ହାଇଦ୍ରାବାଦ।
କେନ୍ କେ ହାଇଦ୍ରାବାଦ।
ପଇସା ଉଠେଇକରି ପଳେଇଗଲା।
ଉଠା ପଇସା ଉଠାଲା, ପଲାଲା।
କିଏ?
ଏଟା ନଟା ମେହାଜି ଏଟା କଥା ହଉଛନ୍।
ତମର ଗାଁ କଥା କେ?
କେନ୍ ଆମର ଗାଁ କଥା। କେନ୍ତା କର୍ମା, କେନ୍ତା କର୍ମା, ହେ ତ ପଲାଲା।
ହଁ।
ଇତାର ପଇସା ନି ପଡଲେ, ନି ଭରଲେ ଆମେ ଆମେ ତ ଅସଜେ ପଡଲା ସିନା।
ହଁ। ହଁ।
ଆମେ ଅସଜେ ପଡଲା ସିନା ବୁଝଛନ୍।
ହଁ।
ମୁଇଁ ଶୁନି ନଉଛେ।
ହଁ।
ଏ ମା, ମାହାଜି ଜନମ ଦେଇଛେ, ଅସଜେ ନି ପଡ ଗୋ, ସଜେ ପଡ। ମୋର ମନେ ମନେ ଏଇଟା। ଏ ମା, ଅସଜିଆ ଗୁରୁ, ହେଥିର୍ ଲାଗି ହେଦିନ ମୁଇଁ ଅସଜିଆ ଗୁରୁ।
ହଁ, ଏକ କୋଡ଼ ଯେ ଛୁଆ ପିଲା ସରକାର ଦେବା କେ ସେଟା?
ନି ଦିଏ କାଏଁ?
ନି ଦିଏ।
ଲେଖିଦେମି ଅର୍ଜିଟେ।
ତମେ କାଁ ବୋଲି ଲେଖବ?
ସିଧା ବ୍ଲକ କେ ଯିବୁ ଆର୍ ବିଡିଓ ଦେବୁ। ଦେଖ, ଲେଖି ଦଉଛେ ଅର୍ଜିଟେ।
ଆଚ୍ଛା, ଲେଖ।
ମାନନୀୟ ଶ୍ରୀମାନ ବ୍ଲକ ଡିପାର୍ଟମେଣ୍ଟ ଅଫିସର ମହାଶୟ, ଲେଖି ଜଣାଇବାର କାରଣ ଏମନ୍ତ କି ଯେ ମୁଇଁ ନପୁଂସକ ହେତୁ ମୋର ରାଧାକେ ପିଲା ଛୁଆ ନି ହେଲା।
ହଁ।
ଏକ ବରଷ ଥି 12ଟା ପିଲା ଦିଅ, ନି ହେଲେ ଆପଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇତି ଆପଣଙ୍କର ବିଶ୍ୱସ୍ତ MBBS।
ଆଗ ଇ MBBS ବେଲେ କାଣା?
କିଏ ହେଲେ ବୁଆ, କାଣା ହେଇଛି?
ଏମ୍ ରେ ମା।
ଆର୍ ବି ରେ?
ବୁଆ।
ଆର୍ ଗୁଟେ ବି ରେ?
ବେକାରୀ।
ଏସ୍ ରେ?
ସନ୍ତାନ।
ବୁଆ।
ମା ବୁଆର ବେକାରୀ ସନ୍ତାନ ଲାଗି ପିଲା ଛୁଆ ନି ହେଲା ବୋଲମି।
ହଁ।
ତମର ବିଡିଓ ଏନ୍ତା କଥା ନି
ନି ଶୁନେ।
ବିଡିଓ ଯଦି ନି ଶୁନଲା ମୋର କଥାବାର୍ତ୍ତା, ଫାଇଲ ପତ୍ର ଘିଚି ଆନମି କାଗଜ, ସିଧା ଯାଇକରି ବଲାଙ୍ଗୀର ସିଭିଲ କୋର୍ଟ କରମି।
ହଁ।
ତମର ସିଭିଲ କୋର୍ଟ ନି ଶୁନଲେ?
ହଁ।
ସିଭିଲ କୋର୍ଟ ନି ଶୁନଲେ କଟକ ଯାଇକରି ହାଇକୋର୍ଟ କରମି।
ଆଚ୍ଛା, ଆଉ ହାଇକୋର୍ଟ ନି ଶୁନଲେ?
ହାଇକୋର୍ଟ। ଯଦି ସିଭିଲ କୋର୍ଟ ନି ଶୁନଲା, ସୁପ୍ରିମ କୋର୍ଟ କରମି।
ସୁପ୍ରିମ କୋର୍ଟ ବି ନି ଶୁନେ।
ସୁପ୍ରିମ କୋର୍ଟ ଯଦି ନି ଶୁନିଲା, ସିଧା ଦିଲ୍ଲୀରୁ ଆମେ ଯେ ଆଲା ମାନେ ପହଲା ପାଟନାଗଡ଼ ଫାଟିନ ପହଲା ଉତରିମି।
ହଁ।
ମାଇ ଗୋବର୍ଦ୍ଧନଗଡ଼ ଫାଟି ନ ଉତରିଲେ କା ହେବା?
ପାଏକେ 40ଟା ପାଉଚ ପିଇମି, ଦି ଦନା କଞ୍ଚା ଗହୁକେ ଚଟନି ବାଗିର ଖାଇମି।
ଏ ବୁଆ ଗୋ, ମନେ ମନେ।
ଏ ମା, ଖଣ୍ଡେ ଦୂରୁ ରାଧା ଦେଲେ ବଟେଇ, ଫେରି ଆସଇ, ଫେରି ଆସଇ।
ଓଏ।
ଏ ବୁହେ ରତ୍ନ ପଲଙ୍କରେ